To this channel. ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମ୍ୟାଥ୍ ଟ୍ରିକ୍ ନେଇକି ଆସିଛି, ହେଲା। ତ ସେ ମ୍ୟାଥ୍ ଟ୍ରିକ୍ ହେଉଛି, ଆପଣମାନେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବେ, ହେଲା। ତ ସେଇ ସଂଖ୍ୟାକୁ ନେଇ ତାହାର ବିନିମୟ ସଂଖ୍ୟା ବାହାର କରିବେ। ବିନିମୟ ସଂଖ୍ୟାକୁ ବାହାର କଲା ପରେ ତାହାକୁ ସେ ଦୁଇଟି ସଂଖ୍ୟାକୁ, ଯେଉଁ ସଂଖ୍ୟା ନେଇଥିଲେ ସେଇ ସଂଖ୍ୟା ଏବଂ ତାହାର ବିନିମୟ ସଂଖ୍ୟାକୁ ବିୟୋଗ କରିବେ ଏବଂ ବିୟୋଗ କଲା ପରେ ଯେଉଁ ସଂଖ୍ୟା ବାହାରିବ ତାହାକୁ 9 ଦ୍ୱାରା ବିଭାଜ୍ୟ କରିବେ। ତ ତାହା ଫଳରେ ଭାଗଶେଷଟା ସର୍ବଦା ଶୂନ ବାହାରିବ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ସୋ ଦେଖନ୍ତୁ ବ୍ଲାକ୍ ବୋର୍ଡ଼କୁ। ସୋ ମୁଁ ନେବି 30, ହେଲା। କେବଳ ଆପଣମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବେ, ହେଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି ମୁଁ 30, ଓକେ। ତ 30ର କ'ଣ କରିବି? ବିନିମୟ ସଂଖ୍ୟା ବାହାର କରିବି। ତ ବିନିମୟ ସଂଖ୍ୟା ବାହାର କରିବି। ଦେଖନ୍ତୁ, ଏକକ ଜାଗାରେ ଶୂନ ଅଛି ଏବଂ ଦଶକ ଜାଗାରେ 3 ଅଛି। ତ ଏକକ ଜାଗାରେ ଥିବା ସଂଖ୍ୟାକୁ ଦଶକ ଜାଗାରେ ରଖିବା ଏବଂ ଦଶକ ଜାଗାରେ ଥିବା ସଂଖ୍ୟାକୁ ଏକକ ଜାଗାରେ ରଖିବା। ତ ତାହାର ଏ 30ର ବିନିମୟ ସଂଖ୍ୟା ବାହାରିଯିବ, ହେଲା। ତ ଏକକ ଜାଗାରେ ଥିବା ସଂଖ୍ୟା ଶୂନ, ତ ଏହାକୁ ମୁଁ ଦଶକ ଜାଗାରେ ରଖିଲି ଏବଂ ଦଶକ ଜାଗାରେ ଥିବା ସଂଖ୍ୟା 3, ତ ଏହାକୁ ମୁଁ ଏକକ ଜାଗାରେ ରଖିଲି, ହେଲା। ତ କେତେ ହେଲା ଦେଖନ୍ତୁ, ତ 3 ବାହାରିଲା। ତ 30ର ବିନିମୟ ସଂଖ୍ୟା ହେଲା 3। ତ ଏହି 3କୁ ଆମେ 30 ଦ୍ୱାରା, 30 ସହିତ ବିୟୋଗ କରିବା, ହେଲା। ତ କ'ଣ କରିବା? 30 ସହିତ ବିୟୋଗ କଲେ, ଦେଖନ୍ତୁ, ବିୟୋଗ କଲେ ତ 10ରୁ 3 କଟିଲେ କେତେ ହେବ? 10ରୁ 3 କଟିଲେ 7, ହେଲା। ଏଥିରେ କେତେ ରହିଲା? 2। ତ 2ରୁ 0 କଟିଲେ କେତେ? 2। ତ ଏହି ସଂଖ୍ୟାକୁ ବିୟୋଗ କଲା ପରେ କେତେ ବାହାରିଲା? 27। ତ ଏହାକୁ ଆମେ 9 ଦ୍ୱାରା, ସର୍ବଦା 9 ଦ୍ୱାରା ବିଭାଜ୍ୟ କରିବା, ସର୍ବଦା 9 ଦ୍ୱାରା ହରଣ କରିବା। ଦେଖନ୍ତୁ, 9 ତିରି 27, ହେଲା। 9 ତିରି 27, ଭାଗଶେଷ କେତେ ଆସିଲା? 0। ଦେଖନ୍ତୁ, ଏମିତି ଆପଣମାନେ ଦୁଇ ଅଙ୍କ ବିଶିଷ୍ଟ ବିଭିନ୍ନ ସଂଖ୍ୟା ନେଇକି ତାହାର ବିନିମୟ ସଂଖ୍ୟା ବାହାର କରିବେ ଏବଂ ବିନିମୟ ସଂଖ୍ୟା ବାହାର କଲା ପରେ ସେଇ ଦୁଇଟି ସଂଖ୍ୟାକୁ ବିୟୋଗ କରିବେ ଏବଂ ବିୟୋଗ କଲା ପରେ ଯେଉଁ ସଂଖ୍ୟା ବାହାରିଲା ସେଇ ସଂଖ୍ୟାକୁ 9 ଦ୍ୱାରା ବିଭାଜ୍ୟ କଲେ ସର୍ବଦା କେବଳ ଶୂନ ବାହାରିବ, ହେଲା। ତ ଆଉ ଗୋଟିଏ ସଂଖ୍ୟା ମୁଁ ନେବାକୁ ଚାହିଁବି। ଦେଖନ୍ତୁ, ମୁଁ 25 ନେବି, ହେଲା। ତ 25ର ଆମେ ବିନିମୟ ସଂଖ୍ୟା ବାହାର କରିବା। ତ 25ର ବିନିମୟ ସଂଖ୍ୟା ହେଲା, ଦେଖନ୍ତୁ, 52, 52, ହେଲା। ତ ଏଇ 52କୁ କ'ଣ 25 ସହିତ କ'ଣ କରିବେ? ବିୟୋଗ କରିବେ। ତ 25 ସହିତ ଆମେ ବିୟୋଗ କଲେ, ଦେଖନ୍ତୁ, ତ ବିୟୋଗ କରିବା ଦ୍ୱାରା ଆମକୁ କେତେ ବାହାରିଲା? 12ରୁ 5 କଲେ କେତେ? 7। 5ରୁ 4, 4ରୁ 2 କଲେ କେତେ? 2, ହେଲା। ତ ଏହି ସଂଖ୍ୟାକୁ ଆମେ କ'ଣ କରିବା? 9 ଦ୍ୱାରା ବିଭାଜ୍ୟ କରିବା। ତ ଆମେ 9 ଦ୍ୱାରା ବିଭାଜ୍ୟ କଲେ 9 ତିରି 27। ତ ଭାଗଶେଷ ଦେଖନ୍ତୁ କ'ଣ ବାହାରୁଛି? 0, ହେଲା। ତ ଆପଣମାନେ ଏମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତାର ବିନିମୟ ସଂଖ୍ୟା ବାହାରିବେ ଏମିତି କରି ଏବଂ ବିନିମୟ ସଂଖ୍ୟା ବାହାର କଲା ପରେ ଏମିତି କ'ଣ କରିବେ? ବିୟୋଗ କରିବେ, ହେଲା। ଯେଉଁ ସଂଖ୍ୟା ବଡ଼ ଥିବ ସେ ସଂଖ୍ୟା ଦ୍ୱାରା ଛୋଟ ସଂଖ୍ୟାକୁ ବିୟୋଗ କରିବେ। ଆପଣମାନେ ତ ଜାଣିଛନ୍ତି ବିୟୋଗ କେମିତି କରନ୍ତି। ତ ବିୟୋଗ କଲା ପରେ ଯେତେ ବାହାରିଲା ତାହାକୁ ସର୍ବଦା 9 ଦ୍ୱାରା ବିଭାଜ୍ୟ କରିବେ, ହେଲା। ସର୍ବଦା 9 ଦ୍ୱାରା କ'ଣ କରିବେ? ହରଣ କରିବେ। ତ ଭାଗଶେଷଟା ସର୍ବଦା ଶୂନ ବାହାରିବ। ତ ଏହା ହେଉଛି ମୋ ମ୍ୟାଥ୍ ଟ୍ରିକ୍ ଆଜ୍ଞା ମାନେ, ଏହା ହେଉଛି ମୋ ଟ୍ରିକ୍। ଆପଣମାନଙ୍କୁ ଯଦି ଏହି ଟ୍ରିକ୍ଟା ଭଲ ଲାଗିଥିବ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଉଚିତ। You should subscribe this channel if you like this video. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି ଏବଂ ଏ ଟ୍ରିକ୍ଟା ଭଲ ଲାଗୁଛି ହେଲେ ଆପଣମାନେ subscribe, you should subscribe this video. And ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ଦେବାକୁ ଚାହିଁବି ଏବଂ କିଛିଟା କୋଶ୍ଚିନ୍ ମଧ୍ୟ ଦେବାକୁ ଚାହିଁବି। ତ you keep watching this video until the end. ଶେଷ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିବା ଉଚିତ। ସୋ ମୁଁ ଏହାକୁ ଇରେଜ୍ କରୁଛି, ହେଲା। So guys, you keep watching this video. So ମୁଁ ଆଉ ଗୋଟେ ସଂଖ୍ୟା ନେବି, ହେଲା। ଦେଖ, 49 ହେଲା, ଓକେ। ତ 49ର ବିନିମୟ ସଂଖ୍ୟା ହେଲା କେତେ? 49ର ବିନିମୟ ସଂଖ୍ୟା ହେଲା 94, ଓକେ, 94। ତ ଏହି 94କୁ କ'ଣ, 94 ସହିତ 39, 49କୁ ବିୟୋଗ କରିବା, ହେଲା। ତ 49କୁ 94 ସହିତ ବିୟୋଗ କଲା ପରେ କେତେ ବାହାରୁଛି ଦେଖନ୍ତୁ। 14ରୁ 9 କଟିଲେ କେତେ? 5। ଏବଂ 8ରୁ 4 କଟିଲେ କେତେ? 8ରୁ 4 କଟିଲେ ହେଲା 4, ଓକେ।
ତ ଏହାକୁ ଆମେ 9 ଦ୍ୱାରା କ'ଣ କରିବା? ବିଭାଜ୍ୟ କରିବା। 9 ପଞ୍ଚା 45। ଓକେ, 9 ପଞ୍ଚା 45। ତ ଦେଖ, ଭାଗଶେଷ କ'ଣ ବାହାରିଲା? 0 ବାହାରିଲା। ତ ଆପଣମାନେ ଏମିତି ବିଭିନ୍ନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଏମିତି ବାହାର କରିପାରିବେ, ହେଲା। ତ ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍, ସରି, କିଛି କୋଶ୍ଚିନ୍ଟା ଦେଉଛି, ଯାହା ଆପଣମାନେ ନିଜ ଖାତାରେ ଲେଖିକି ଏବଂ ନିଜେ ନିଜ ମାଇଣ୍ଡରେ କରିକି ମଧ୍ୟ କ'ଣ କରିବେ, କମେଣ୍ଟ ବକ୍ସରେ କରିକି ମୋତେ ପଠେଇବେ, ହେଲା, ଜଣାଇବେ। ଓକେ, ସୋ ମୁଁ I write down this question right now, so you look this blackboard. So ମୁଁ 29 ଦେଲି, ହେଲା। ପ୍ରଥମ କୋଶ୍ଚିନ୍ଟା ଏହା ବାହାର କରନ୍ତୁ ଆଣ୍ଡ 2 ନମ୍ବର କୋଶ୍ଚିନ୍ଟା 74, ଏଟା ବି ବାହାର କରନ୍ତୁ ଆଣ୍ଡ 3 ନମ୍ବର କୋଶ୍ଚିନ୍ଟା 82। ଓକେ, ଏଟା ବି ବାହାର କରନ୍ତୁ। 4 ନମ୍ବର କୋଶ୍ଚିନ୍ଟା 56, ଏଟା ବି ବାହାର କରନ୍ତୁ, ହେଲା। ମୁଁ ଚାରିଟା କୋଶ୍ଚିନ୍ ଦେଇଛି, ଆଉ କିଛି କୋଶ୍ଚିନ୍ ବି ଦେବାକୁ ଚାହିଁବି। ସୋ 5 ନମ୍ବର କୋଶ୍ଚିନ୍ଟା 37, ଏଟା ବି ବାହାର କରନ୍ତୁ ଆଣ୍ଡ 6 ନମ୍ବର କୋଶ୍ଚିନ୍ଟା 24, ଏଟା ବି ବାହାର କରନ୍ତୁ ଆଣ୍ଡ 7 ନମ୍ବର କୋଶ୍ଚିନ୍ଟା 10, ଏହା ବି ବାହାର କରନ୍ତୁ ଆଣ୍ଡ 8 ନମ୍ବର କୋଶ୍ଚିନ୍ଟା 14, ଏହା ବି ବାହାର କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ସୋ ଆପଣମାନେ ଏହି କୋଶ୍ଚିନ୍କୁ ଲେଖନ୍ତୁ, ହେଲା। ସୋ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ କୋଶ୍ଚିନ୍ଟି ଲେଖିଥିବେ। ସୋ ଗାଇଜ୍, ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏମିତି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଯଦି ଦରକାର, if you need this kind of video, so you subscribe my channel and I am giving you and I am providing you so many this kind of video and so many English video also. ଏବଂ ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଗୁଡ଼ାକ ଭଲ ଲାଗିଲା ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲସୋ ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ଇଂଲିଶ ମଧ୍ୟ ପଢ଼ାବି and I am also teaching you English in this channel. So you subscribe my channel, then you can get so many benefit. ତ ଯଦି ଆପଣମାନେ ସବସ୍କ୍ରାଇବ୍ କଲେ ବହୁତ ଲାଭ ପାଇପାରିବେ ଏହି ଚ୍ୟାନେଲରୁ, ହେଲା। ଏବଂ ଆପଣମାନେ ଯେତେ ମୋତେ ସବସ୍କ୍ରାଇବ୍ ଦେଲେ ଏବଂ ଯେତେ ଭଲ ପାଇବା ଏବଂ ଆଫେକ୍ସନ୍ ସ୍ନେହ ଦେଲେ, ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓ ଗୁଡ଼ାକ ପ୍ରୋଭାଇଡ଼ କରିବି ଏବଂ ଅଲସୋ ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ମୋ ଥ୍ରୁ ଆପଣମାନେ ଶିଖିପାରିବେ। ଓକେ, ତ thank you so much. So I am ending this video right now. So if you ଯଦି ଆପଣମାନଙ୍କୁ ଭଲ ଲାଗେ ତ ସବସ୍କ୍ରାଇବ୍ କରନ୍ତୁ। ସୋ ଗାଇସ୍, ମୁଁ ଏଣ୍ଡ କରୁଛି ଏ ଭିଡ଼ିଓକୁ। So thank you so much guys. Next ଭିଡ଼ିଓରେ ଦେଖା ହେବା, ହେଲା।